ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଆମେ ତ ଧରାପୃଷ୍ଠରେ ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଯେତେବେଳେ ଆସିଛନ୍ତି, ଈଶ୍ୱର ଆମକୁ ପଠେଇଛନ୍ତି, ଆଉ ଅଲଗା ଜୀବଜନ୍ତୁମାନଙ୍କ ଠାରୁ ଆମର କର୍ତ୍ତବ୍ୟଟା ହେଉଛି ସ୍ୱତନ୍ତ୍ର। ତେଣୁ ମଣିଷ ଯେହେତୁ କେବଳ ଧର୍ମ ଅର୍ଜନ କରିପାରିବ, ତେଣୁ ଆମେ ବହୁତ ପ୍ରକାର ଈଶ୍ୱର ଉପାସନା, ବ୍ରତ, ପୂଜା ଏଗୁଡ଼ାକ ସବୁ କରୁଛନ୍ତି। ତ ଏତେ କଥା ହେଲା ପରେ ମଧ୍ୟ ସୃଷ୍ଟିରେ ଶାନ୍ତିର ବାତାବରଣ ଆସିପାରୁନାହିଁ। ପରିବାର ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ କୋଉଠି ବି ଶାନ୍ତିରେ କେହି ନାହାନ୍ତି। ମାନେ ଧନୀ ଠାରୁ ଗରିବ ପର୍ଯ୍ୟନ୍ତ, ଶିକ୍ଷିତ ଠାରୁ ଅଶିକ୍ଷିତ ପର୍ଯ୍ୟନ୍ତ କେହି ବି ଗୋଟେ ଶାନ୍ତିରେ ବଞ୍ଚି ନାହାନ୍ତି। ବର୍ତ୍ତମାନ ଯୋଉ କଳିର ପ୍ରଭାବଟା, ମାନେ ଯାହାକୁ ବି ତାଙ୍କର ଦାମିକା କାର ଚଢୁଥାନ୍ତୁ, ଭଲ ପୋଷାକ ପିନ୍ଧିଥାନ୍ତୁ, ବ୍ରାଣ୍ଡେଡ କମ୍ପାନୀର ପୋଷାକ ପିନ୍ଧିଥାନ୍ତୁ, ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ ହେଲା ପରେ ଯୋଉ ଜଣା ପଡେ ଯେ ବାସ୍ତବରେ ସେ ସମ୍ପୂର୍ଣ୍ଣ ଶାନ୍ତିରେ ନାହାନ୍ତି। କିନ୍ତୁ ଦେଖିଲା ବେଳକୁ ସେ ବହୁତ ପ୍ରକାର ଦାନ କରୁଛନ୍ତି, ପୁଣ୍ୟ ଅର୍ଜନ କରୁଛନ୍ତି, ଧର୍ମାନୁଷ୍ଠାନ କରୁଛନ୍ତି, ଏସବୁ ବି କରୁଛନ୍ତି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ସେ ଶାନ୍ତି ଅନୁଭବ କରିପାରୁନାହାନ୍ତି। ଏଇଟା ଅସୁବିଧା କ'ଣ ହେଇଛି ନା, ଧର୍ମ ଅର୍ଜନ କରିବାର ଗୋଟେ ବାସ୍ତବ ସୂତ୍ର ରହିଛି। ସେ ଯୋଉ ମୂଳ ସୂତ୍ରଟାକୁ ଯଦି ନ ଧରିବ, ତେବେ ଧର୍ମ ଅର୍ଜନ ହେଇପାରିବ ନାହିଁ। ଆଉ ଧର୍ମ ଅର୍ଜନ ନହେଲେ ତ ଧନାତ ଧର୍ମ ତତୋ ସୁଖ କୁହାହେଇଛି ନା ଶାସ୍ତ୍ର କହିଲେ। ତେଣୁ ଆଉ ସୁଖଟା ମିଳିବ କେମିତି? ଧର୍ମ ଅର୍ଜନ କରିବାର ତ ମୂଳ ସୂତ୍ରଟାକୁ କେହି ଧରୁନାହାନ୍ତି। ଆଉ
ତେବେ ଭାଇ, ଧର୍ମ ଅର୍ଜନ କରିବାର ମୂଳ ସୂତ୍ରଟି କଣ ଟିକେ ଆମକୁ ଜଣେଇବେ?
ଠାକୁର ତ ସେଇଥିପାଇଁ ତିଆରି କଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ସେ ନାମକରଣରେ ବି କଣ ଯଥାର୍ଥତା ରହିଛି, ଗୁରୁତ୍ୱ ରହିଛି, ତାକୁ ଯାଇ ବୁଝିପାରିଲେ ହବ ନା। ଆଉ ମୂଳ ସୂତ୍ରଟା ହଉଛି ଭ୍ରାତୃତ୍ୱ। ମାନେ ବାହ୍ୟ ପ୍ରସଙ୍ଗରେ ନୁହେଁ, ଅନ୍ତଃକରଣରେ ସେଟା ରହିବା କଥା, ଚୈତନ୍ୟଶୀଳ ହେଇକିରି ନ ରହିଲେ ହବ ନାହିଁ। ଭ୍ରାତୃତ୍ୱ ରକ୍ଷା କରିବା ପାଇଁ ଠାକୁର କହିଛନ୍ତି ନା ଶତ୍ରୁତା କରିବା ପାଇଁ କହିଛନ୍ତି, ମତେ କହିଲ?
ଭ୍ରାତୃତ୍ୱ।
ଭ୍ରାତୃତ୍ୱ। ଆ ପୂର୍ବରୁ ଆମ ଭାରତୀୟ ସଂସ୍କୃତି କଣ ଉଦ୍ଘୋଷଣ କରିଛନ୍ତି? ବସୁଧୈବ କୁଟୁମ୍ବକମ। ଏଇ ଯୋଉ ବ୍ୟାପକ ବିଚାରଧାରା ସମସ୍ତେ ନିଜ ଭିତରେ ସ୍ଥିତିବାନ କରି ରଖିପାରୁଛନ୍ତି କି କୁହ? ଆ ଧର୍ମ ଅର୍ଜନ କେମିତି ହବ? ନିଜର ପ୍ରତିଷ୍ଠା ପାଇଁ ସମସ୍ତେ ତତ୍ପର। ସେଥିପାଇଁ ବଡ ଭାଇ ସାନ ଭାଇକୁ ଆଦର କରିପାରୁନାହିଁ, ସ୍ନେହ କରିପାରୁନାହିଁ। ସାନ ବି ବଡ ଭାଇର ଅହଙ୍କାରକୁ ଦେଖିକିରି ତାକୁ ଖାତିର କରୁନି, ଭକ୍ତି କରୁନାହିଁ, ତାଠାରୁ କିଛି ଶିଖିବାକୁ ଇଚ୍ଛା କରୁନାହିଁ। ସେ ମନେ ମନେ ଭାବୁଛି, ଇଏ ତ ଠିକ ନାହିଁ, ଇଏ ମତେ କଣଟା ଶିଖେଇବ, ୟାଠୁ କଣ ଶିଖିବି? ତ ସେଠି କଣ ହେଲା? ମାନେ ବଡ ପ୍ରତି ସାନର ଆଉ ରହିଲାନି, ଖାତିରଟା ରହିଲା ନାହିଁ। ସମସ୍ତେ ସମସ୍ତଙ୍କର ମନ୍ଦକୁ ଦେଖିବାରୁ ଏଇ ଅସୁବିଧାଟା ହେଇଛି। ବୁଝିପାରିଲ ନା? ଠାକୁର କହିଲେ ତୁ ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ମନ୍ଦକୁ ଦେଖିଲେ ତୁ ମନ୍ଦ ହେଇ ଫେରିଯିବୁ। ବୁଝିପାରୁଛ ନା? ମନ୍ଦକୁ ଦେଖି ଦେଖି ଦୃଷ୍ଟି ମଧ୍ୟ ଲୋକଙ୍କର ପୁରା ମନ୍ଦ ହେଇଯାଉଛି। ମନ୍ଦ ଦୃଷ୍ଟିରେ ଭଲ ଆଉ ଭଲ ପରି ଦେଖାଯିବ କେମିତି? ଭଲଟା ବି ଭୁଲ ପରି ଦେଖାଯାଉଛି। ବୁଝିପାରୁଛ ନା କଥା? ବର୍ତ୍ତମାନ କେହି କାହାର ଭଲକୁ ଦେଖିକିରି ସହିପାରୁ ନାହାନ୍ତି। ଗୋଟେ କଥା ପଚାରୁଛି, ଜଣେ ଖସି ପଡିଛି, ତମେ ତାକୁ ଦେଖିଲ? ଜଣେ ରାସ୍ତାରେ ଗଲାବେଳକୁ ଖସି ପଡିଲା, ତମେ ତାକୁ ଦେଖିଲ। ଆଚ୍ଛା, ଯେତେବେଳେ ଦେଖିଲ, ସେ ସମସ୍ୟା, ସେଟା ଗୋଟେ ସମସ୍ୟା କି ନାହିଁ ତା ପାଇଁ ଯିଏ ଖସି ପଡିଲା? ସେ ସମସ୍ୟାର ସମାଧାନଟା କଣ? ତାକୁ ଗୋଇଠା ମାରିବା ନା ଟେକିଦବା?
ଯାଇକି ଟେକିଦବା।
ତମେ ଯେହେତୁ ଦେଖିଲ, ତେଣୁ ଠାକୁର କହିଲେ ଅନ୍ୟର ଭଲକୁ ଦେଖିବୁ। ଆପଣମାନେ ବି ମୋ ସହିତ ଯୁକ୍ତି କରିପାରନ୍ତି ଯେ ମନ୍ଦଟା ତ ଦେଖାଯାଉଛି, ଆଉ ଦେଖିବନି କେମିତି? ଏଇ ଆଖିରେ ଦେଖିବା କଥା ମୁଁ କହୁନି, କାନରେ ଶୁଣିବା କଥା ମୁଁ କହୁନି, ସେଇଟା ହଉଛି ଗୋଟେ ଅନୁଭବର ସୂତ୍ର। ମାନେ କେମିତିଆ କଥା? ତମେ ଦେଖିଲ ଯେ ସେ ଗୋଟେ ନିନ୍ଦିତ କର୍ମ କରୁଛି, ଲଜ୍ଜିତ କର୍ମ କରୁଛି, ଅର୍ଥାତ ତଳେ ଖସି ପଡୁଛି, ତାର ରସାତଳଗାମୀ ହେଇଯାଉଛି। ସେଠି ତମେ କଣ କରିବ? ଚାରିଆଡେ ତାର ନିନ୍ଦା ଗାଇବ ନା ସିଏ କେମିତି ଭଲ ମଣିଷ ହବ ବା ଏ ନିନ୍ଦିତ କର୍ମ ଆଉ ଫର୍ଦର କରିବ ନାହିଁ ତା ବ୍ୟବସ୍ଥା କରିବ? ତେବେ ଦେଖିବାଟା କଣ? ଦେଖିବାଟା ହଉଛି ଅନୁଭବ କଲା ପରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା, ଏଇଟା ହଉଛି ଦେଖିବା। ଆପଣମାନେ ତ କହିବେ ଭଲ ମନ୍ଦଟା ତ ଦେଖାଯାଉଛି, ଆଉ ଦେଖିବୁନି କେମିତି? ଠାକୁର ସେ ସମ୍ପର୍କରେ କହିନାହାନ୍ତି। ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ମନ୍ଦକୁ ଦେଖିବୁ ନାହିଁ, ମନ୍ଦଟା ଦେଖାଯିବ, ସେ କଣ କରୁଛି ଦେଖାଯିବ। ତେବେ ମନ୍ଦକୁ ଦେଖିବୁ ନାହିଁ ଅର୍ଥ ହେଲା ମନ୍ଦଟାକୁ ତୁ ତୋ ଭିତରେ ପ୍ରବେଶ କରେଇବୁ ନାହିଁ, ତା ପାଇଁ ଘୃଣା ଭାବ ସୃଷ୍ଟି କରିବୁ ନାହିଁ, ତା ପାଇଁ ତୋ ମନ ଭିତରେ ଦ୍ୱନ୍ଦ୍ୱ ଆଣିବୁ ନାହିଁ। ତୁ ଭାବିବୁ ଯେ ଈଶ୍ୱରଙ୍କର ଗୋଟେ ଲୀଳା ଚାଲିଛି, ସିଏ ସେଇଟା ତାର ପ୍ରାରବ୍ଧ ଦୋଷ ହେଇଥାଉ ବା ତାର ସଂସ୍କାର ହେଇଥାଉ, ସିଏ ଏଇଭଳି କର୍ମଟା କରୁଛି। ମୋର କର୍ମ କଣ? ମୁଁ ଯେତେବେଳେ ଦେଖିଲି ମୁଁ କଣ କରିବି? ତାକୁ କେମିତି ଭଲ ମଣିଷ କରିକି ତିଆରି କରିବି। ଏଇଟାକୁ କହିଲେ ନା ଆଉ ତୁ ମନ୍ଦଟାକୁ ଦେଖିବୁନି, ଭଲଟାକୁ ଦେଖିବୁ। ଭଲଟାକୁ ଦେଖିଲେ କଣ ତାକୁ ପ୍ରଶଂସା କରିବାକୁ ଇଚ୍ଛା ହବ, ଆଉ ମନ୍ଦଟାକୁ ଦେଖିଲେ କଣ ହବ? ତୁ ଆଉ ତାର ଭ୍ରାତୃତ୍ୱ ରକ୍ଷା କରିପାରିବୁ ନାହିଁ, ତାର ଶତ୍ରୁ ହେଇଯିବୁ, ତାଠୁ ଦୂରେଇ ଯିବୁ, ଆଉ କଣ? ଏଇଟା ହଉଛି କଥା, ବୁଝିପାରିଲେ ନା? ତେଣୁ ଏଇ ଯୋଉ ସମସ୍ତେ ସମସ୍ତଙ୍କର ଯୋଉ ମନ୍ଦଟାକୁ ଦେଖୁଛନ୍ତି, ତେଣୁ ପୃଥିବୀ ବର୍ତ୍ତମାନ ହେଇଯାଇଛି ଗୋଟେ ରଣାଙ୍ଗନ। ସମସ୍ତେ ସମସ୍ତଙ୍କ ସହିତ ଯୁଦ୍ଧ କରିବାକୁ ଇଚ୍ଛା, ପରିବାର ଠାରୁ ରାଷ୍ଟ୍ର ପର୍ଯ୍ୟନ୍ତ। ଭ୍ରାତୃଧର୍ମଟା ବର୍ତ୍ତମାନ କୋଉଠି ଦେଖାଯାଉ ନାହିଁ। ଭାଇର ଧର୍ମ କଣ କହିଲ? ଠାକୁରେ 12 ନମ୍ବର ଚରମ, ଦ୍ୱାଦଶ ସଂଖ୍ୟା ଚରମରେ କହିଲେ ଭ୍ରାତୃଧର୍ମଟା କଣ, ଭାଇର ଧର୍ମଟା କଣ? କହିଲେ ବାବୁରେ, ପରିବାର ମଧ୍ୟରେ ତୋର ଭାଇ ଅଛି। କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଶତ୍ରୁ ସଙ୍ଗେ ଲଢିବ ଯଦି ସଙ୍ଗେ ଥିବ ଭାଇ। ଭାଇ ଭାଇକୁ ସାହସ ଦିଏ, ବିପଦରେ ସହାୟ ହୁଏ। ଭାଇର କୌଣସି ଭୁଲ ତ୍ରୁଟି ଦେଖିଲେ ଭାଇ ତାକୁ ଦର୍ଶାଇ ଦେଇ ସୁଧାରି ନିଏ। କଣ ବାପା ଭୁଲ କହିଲି? ଠାକୁର କହିଲେ। ତେବେ ବାଣୀରେ ଗଭୀର କଥାଟା କଣ ଲୁଚି ରହିଲା କହିଲେ? କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଶତ୍ରୁ ସଙ୍ଗେ ଲଢିବ ଯଦି ସଙ୍ଗେ ଥିବ ଭାଇ। ଆଚ୍ଛା, ଜଣେ ପରମାର୍ଥୀ ପାଇଁ କେହି ଶତ୍ରୁ ଅଛନ୍ତି କି ଜଗତରେ?
ନା।
ଜଣେ ଯିଏ ପରମାର୍ଥ ପଥର ପଥିକ, ତାର କେହି ଶତ୍ରୁ ନାହାନ୍ତି। ତେବେ ଏଠି ଶତ୍ରୁ କଥା କୁହା ହେଲା ଯେ ତୁମ ଦୁଃଖର କାରଣ ଅନ୍ୟ କେହି କି ବୋଲି ଭାବୁଛ କି? ତମେ ତ ତୁମ କର୍ମ ଫଳ ଭୋଗ କରୁଛ ନା। ତମ ଦୁଃଖର କାରଣ ହଉଛ ତୁମେ ନିଜେ। ତେଣୁ ଏ ସଂସାରରେ କେହି କାହାର ଶତ୍ରୁ ନୁହନ୍ତି, ସମସ୍ତେ ହଉଛନ୍ତି ଭାଇ ଭାଇ। ଏକଥା ଆମେ ଯୋଉ ଆମେ ପଢିଛନ୍ତି ରାମଚରିତ ମାନସ, ରାମାୟଣ, ବାଳି ଦ୍ୱାରା ନିର୍ଯାତିତ ଯୋଉ ସୁଗ୍ରୀବ କହିନାହାନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ, କଣ କହିଲେ? ଜୀବ ସଂସାରରୁ ସବୁବେଳେ ସୁଖ ଖୋଜୁଥାଏ, କିନ୍ତୁ ସଂସାରରୁ ପ୍ରତାରଣା ପାଇଲେ ପରମାର୍ଥ ଜିଜ୍ଞାସାଟା ସେତେବେଳେ ଯାଇ ସେ କରେ। ଦୁଃଖ ନ ପାଇଲେ କେହି ଜଣେ ଭଗବାନଙ୍କୁ ଡାକନ୍ତି କି?
ନା।
ତେଣୁ ଭକ୍ତି ବିଶ୍ୱାସରେ ସତ୍ୟର ସିଏ ସନ୍ନିକଟ ହୁଏ। ଧୀରେ ଧୀରେ ବାସ୍ତବତାକୁ ଜାଣିଗଲା ପରେ ଆଉ ସୁଖ ଖୋଜେ ନାହିଁ। ଷ୍ଟାର୍ଟିଂରେ ସେ ସୁଖ ଖୋଜେ, ଭଗବାନ ମତେ ଏଇଟା ଦିଅ, କିନ୍ତୁ ଯେତେବେଳେ ବାସ୍ତବ ସତ୍ୟଟାକୁ ବୁଝିଯାଏ ଆଉ ସେ ସୁଖ ଖୋଜେ ନାହିଁ, କାରଣ ସୁଖ ପଛପଟେ ଦୁଃଖଟା ଅଛି ନା, ସେଟା ଜାଣିଯାଏ ସିଏ। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରକୃତ ସ୍ୱରୂପକୁ ଜାଣିଗଲା ପରେ ସୁଗ୍ରୀବଙ୍କର ସତ୍ୟଟା ଦର୍ଶନ ହେଇଗଲା। ତେଣୁ ସେ ସେଠି ଦେଖିବ ରାମଚରିତ ମାନସରେ କୁହାଯାଇଛି, ବାର ବାର ନା ଓଇ ପଦ ସୀସା, ପ୍ରଭୁ ହିଁ ଜାନି ମନ ହରସ କପିସା। କପିସା କିଏ? କପି ମାନଙ୍କର ଈଶ କିଏ? ରାଜା କିଏ? ସୁଗ୍ରୀବ। ତେଣୁ ପ୍ରଭୁ ବୋଲି ଜାଣି ସୁଗ୍ରୀବ ପରମାନନ୍ଦ ପାଇଗଲେ। ପ୍ରଭୁ ହିଁ ଜାନି ମନ ହରସ କପିସା, ମନଟା ତାର ହରସ ହେଇଗଲା। ବୁଝିପାରିଲ କଣ ପାଇଁ ହରସ ହେଲା? କହିଲେ ଉପୁଜା ଜ୍ଞାନ ବଚନ ତବ ବୋଲା, ନାଥ କୃପା ମନ ଭୟଉ ଅଲୋଲା। ସୁଖ ସମ୍ପତ୍ତି ପରିବାର ବଢାଇ, ସବ ପରିହରି କରିହଉଁ ସେବକାଇ। ସବୁ ଛାଡ଼ି ଦେଇକି ତମର ସେବା କରିବାକୁ ଏବେ ମୋର ଇଚ୍ଛା ହଉଛି। ବାଳି ଅତ୍ୟାଚାରରେ ଆଗରୁ ସେ କଣ କାନ୍ଦୁ ନଥିଲା କି? ସୁଗ୍ରୀବ କାନ୍ଦୁଥିଲା, ସ୍ତ୍ରୀ ଦରକାର, ମୋ ସ୍ତ୍ରୀଟାକୁ ସେ ନେଇଯାଇଛି, ମୋର ରାଜ୍ୟ ଦରକାର, ସିଏ ଏକୁଟିଆ ରାଜା ହେଇଛି, ଏଗୁଡାକ ସବୁ ତାର ଦରକାର ଥିଲା। ପ୍ରଭୁଙ୍କର ପରିଚୟ ପାଇଗଲା ପରେ ସେ କଣ କହିଲେ ସୁଗ୍ରୀବ? ଏସବୁ ମୋର ଆଉ କିଛି ଦରକାର ନାହିଁ, ସବୁ ତ୍ୟାଗ କରି ପ୍ରଭୁ ତୁମର ସେବା କରିବାକୁ ମୋର ଇଚ୍ଛା ହଉଛି। ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସୁଖ ଲାଳସା ପ୍ରଭୁ ପ୍ରେମରେ ହଉଛି ପ୍ରତିବନ୍ଧକ। ଏଟାକୁ ଉପଲବ୍ଧି କିଏ କଲେ?
ସୁଗ୍ରୀବ।
ସୁଗ୍ରୀବ ଉପଲବ୍ଧି କରିଦେଲେ। କହିଲେ ସେଠି ତାପରେ କହିଛନ୍ତି, କହିଲେ ପ୍ରଭୁ ମୁଁ ତ ବାଳିକି ଶତ୍ରୁ ବୋଲି ଭାବୁଥିଲି, ଏବେ କିନ୍ତୁ ଆଉ ଶତ୍ରୁ ଭାବୁନି। ଶତ୍ରୁ ମିତ୍ର ସୁଖ ଦୁଃଖ ଜଗମାହି, ମାୟାକୃତ ପରମାର୍ଥ ନାହିଁ। ପରମାର୍ଥ ପଥରେ ଏଗୁଡାକ କିଛି ବିଚାରଧାରା ନାହିଁ। ସୁଗ୍ରୀବ କହୁଛନ୍ତି, ହେ ପ୍ରଭୁ ଏବେ ବୁଝିଗଲି, ଏ ଜଗତରେ କେହି କାହାର ଶତ୍ରୁ କି କେହି କାହାର ମିତ୍ର ନୁହନ୍ତି। ମାୟାରେ ପଡି ଏ ଜୀବ କାହାକୁ ଶତ୍ରୁ ବା ମିତ୍ର ବୋଲି ଜ୍ଞାନ କରୁଛି। ପ୍ରକୃତ ପରମାର୍ଥୀ ଜାଣିପାରେ ଏଗୁଡାକ ସବୁ ମାୟା, ଏହାର କୌଣସି ଅସ୍ତିତ୍ୱ ନାହିଁ। ମଣିଷ ଯେତେ ସବୁ ସୁଖ ଦୁଃଖ ଭୋଗ କରେ ସେଥିପାଇଁ ଅନ୍ୟ କେହି ଦାୟୀ ନୁହନ୍ତି, ନିଜ ସୁଖ ଦୁଃଖର ସେ ନିଜେ ହିଁ କାରଣ। ପ୍ରଭୁ କହିନାହାନ୍ତି କି? କହିଲେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। ସୁଖ ପାଇଁ ଦୁଃଖ ପାଇଁ ଅନ୍ୟ କେହି ଜଣେ ଦାତା ନୁହନ୍ତି। ତମକୁ ଦୁଃଖ ଦଉଛି କିଏ? କହିଲେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତି କୁବୁଦ୍ଧି ଏଷା। ଏଟା ଆଉ ଜଣେ ମତେ କିଏ ଦଉଛି ବୋଲି କୁବୁଦ୍ଧି ଲୋକମାନେ ହିଁ ଚିନ୍ତା କରନ୍ତି ଯେ ମୋ ଦୁଃଖର କାରଣ ହଉଛି ସିଏ ନୁହେଁ। ସେଠୁ କୋପ ପ୍ରକାଶ କରନ୍ତି, ନ କୋପ ମାନେ ରାଗି ଯାଆନ୍ତି ଅନ୍ୟ ଉପରେ।
ଅହଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରୈଃ ଗ୍ରଥିତୋ ହି ଲୋକଃ। କଣ କରନ୍ତି ନା, ମୁଁ କରୁଛି ବୋଲି ଭଲ କାମ କଲା ବେଳକୁ ବୃଥାରେ ଅଭିମାନ କରନ୍ତି, କିନ୍ତୁ ଦୁଃଖ ପାଇଲା ବେଳକୁ ଅନ୍ୟକୁ ଦୋଷଟା ଦିଅନ୍ତି। ବୁଝିପାରୁଛ ନା? ତୁମ ପାଇଁ ସୁଖ ଦୁଃଖର ଦାତା ଅନ୍ୟ କେହି ଜଣେ ବି ନୁହନ୍ତି। କୁବୁଦ୍ଧି ସମ୍ପନ୍ନ ଜୀବ ଅନ୍ୟକୁ ଅଯଥାରେ କ୍ରୋଧ କରେ। ମୁଁ କରୁଛି ବୋଲି ଯିଏ ଅଭିମାନ କରେ, ଦୁଃଖରେ ପଡ଼ିଲେ ସିଏ ଅନ୍ୟକୁ ଦୋଷୀ ସାବ୍ୟସ୍ତ କରେ। ଏଇଟା ହଉଛି ମାନେ ଜୀବର ଗୋଟେ ସ୍ୱଭାବ। ସୁଗ୍ରୀବ ଯେତେବେଳେ ବୁଝିଗଲେ ମୁଁ ମୋ କର୍ମଫଳ ଭୋଗ କରୁଛି ଏବଂ ଦୁଃଖରେ ପଡ଼ିଲି ମୋ ନିଜ ପାଇଁ, ତେଣୁ ପ୍ରଭୁ ଦୁଃଖରେ ପଡ଼ିଲି ବୋଲି ତ ମତେ ଆପଣଙ୍କର ଦର୍ଶନ ହେଲା। ତେଣୁ ସୁଗ୍ରୀବ ବାଳିକି ଆଉ ଦୋଷ ନ ଦେଇ ତା ତଳ ଧାଡ଼ିରେ କହୁଛନ୍ତି, କହିଲେ ବାଳି ପରମ ହିତ ଯାସୁ ପ୍ରସାଦା ମିଲେହୁ ରାମ ତୁମ ସମନ ବିଷାଦା। ହେ ପ୍ରଭୁ, ବାଳି ମୋର ପରମ ହିତୈଷୀ, ବାଳି ପରମ ହିତ, ବାଳି ମୋର ପରମ ହିତୈଷୀ, ସେ ମତେ ଦୁଃଖ ଦବାରୁ ମୁଁ ଆପଣଙ୍କୁ ଆଜି ପାଇପାରିଲି, ମୁଁ ଆପଣଙ୍କର ସାନ୍ନିଧ୍ୟକୁ ଲାଭ କରିପାରିଲି, ଏଇଟା କହୁଛନ୍ତି। ତେଣୁ ଜଣେ ଆତ୍ମଜ୍ଞାନୀ ପାଇଁ ସମସ୍ତେ ହେଉଛନ୍ତି ଭାଇ ଭଉଣୀ, କେହି ବି ଶତ୍ରୁ ନୁହନ୍ତି। କ୍ଷୀର ପାଇବା ପାଇଁ ଗାଈ ଦରକାର, ଶତ୍ରୁ ସହିତ ଲଢିବା ପାଇଁ କଣ ଦରକାର? ଭାଇ ଦରକାର। ଶତ୍ରୁ କିଏ? ନିଜର ମନ୍ଦ ସ୍ୱଭାବ, ନକାରାତ୍ମକ ମନୋବୃତ୍ତି, ଏ ସଂସାରରୁ ଅଶାନ୍ତି ସୃଷ୍ଟିକାରୀ ହିଂସା, ଈର୍ଷା, କପଟତା, ଛଳନା, ଭ୍ରଷ୍ଟାଚାର, ଏଇ ଯୋଉ ଶତ୍ରୁର ବିନାଶ ପାଇଁ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ଦରକାର। ତେବେ ଅସତ୍ୟ, ଅନ୍ୟାୟ, ଅନୀତି ବିରୁଦ୍ଧରେ ସତସଙ୍ଗ ରୂପୀ ଖଡ୍ଗ ଚାଳନା କରିବାରେ ତମକୁ ସାହାଯ୍ୟ କିଏ କରିବ? ଭାଇ। ଅଶାନ୍ତିର ଆବର୍ଜନାକୁ ହଟେଇବା ବେଳେ ତମକୁ ସାହସ କିଏ ଦବ ବୋଲି ଠାକୁର କହିଲେ? ଭାଇ ଭାଇକୁ ସାହସ ଦିଏ। କିଏ ସାହସ ଦବ? ଭାଇ। ସତ୍କର୍ମ ପଥରେ ସାମୟିକ ବିପଦ ଆସିଲେ ସହାୟ କିଏ ହବ?
ଭାଇ।
ଭାଇ। ଈଶ୍ୱରଙ୍କ ନିର୍ଦ୍ଦେଶିତ କର୍ମ କରୁ କରୁ ଭାଇ ଯଦି କୌଣସି ଭୁଲ ବା ତ୍ରୁଟି କରି ବସିଲା, ଭାଇ ତାକୁ ଦର୍ଶେଇବ, ଆରେ ଏମିତି କଣ କଲୁ, ଏଇଟା ବା ତୋର ଭୁଲ ହେଇଗଲା, ଦର୍ଶେଇ ଦବ। ତେବେ କାହାକୁ ଦର୍ଶେଇବ?
ଭାଇକୁ।
ଗାଁ ଯାକ ଦର୍ଶେଇବ କି? ଭାଇର ଭୁଲଟା ଗାଁ ଯାକ ଗାଇବ କି ବୁଲି ବୁଲି? ଭାଇକୁ ଦର୍ଶେଇ ଦବ ଗୋପନରେ, ପର୍ଟିକୁଲାର ତାକୁ କହିବ। ଭାଇର ଦୋଷକୁ ଭାଇକି କହିବ, ଅଲଗା ଲୋକକୁ କହିବ ନାହିଁ। ବୁଝିପାରିଲ? ତା ନିଜ ଭୁଲ ସମ୍ପର୍କରେ ତମେ ଯେହେତୁ ଅଭିଜ୍ଞାନ ସମ୍ପନ୍ନଶୀଳ, ତାକୁ ଜଣେଇ ଦବ। ବୁଝିପାରିଲ? ସିଏ ବି ବିଶ୍ୱ କଲ୍ୟାଣରେ ଲାଗିଛି, କିନ୍ତୁ ବାଇଚାନ୍ସ ଭଲ ମନ୍ଦ ଦିଟା ଯାକ ତ ମଣିଷ ଭିତରେ ଅଛି ନା। ତେଣୁ ବାଇଚାନ୍ସ ତାର ଯେତେବେଳେ ଭୁଲ ହେଇଗଲା, ତମେ ଅଭିଜ୍ଞାନ ସମ୍ପନ୍ନଶୀଳ, ତମେ ତାଠୁ ଅଧିକ ଏକ୍ସପିରିଏନ୍ସ ହୋଲ୍ଡର, ତେଣୁ ତାକୁ ତୁମେ କହିଦେଲ, ଜଣେଇଦେଲ। ପୁଣି ଭାଇର ଭୁଲକୁ ସୁଧାରିବାକୁ ଚେଷ୍ଟା କରିବ ବୋଲି ଠାକୁରେ କହିଲେ। ଏହା ହେଉଛି ଭାଇର ଧର୍ମ ଆଉ କର୍ମ, ସଂହତିର ଆଦର୍ଶ। ଆଉ ଦଶମ ସଂଖ୍ୟା ଚରମର ଠାକୁରେ କହିଲେନି, ଆପଣା ଅହಂ ବୁଦ୍ଧିରୁ ଅନ୍ୟର ଦୋଷ ତ୍ରୁଟିକୁ ଦେଖି ସର୍ବସମକ୍ଷରେ ସମାଲୋଚନା କରିବୁ ନାହିଁ। ଆମେ ତମକୁ ଯାହା କିଛି ଶିକ୍ଷା ଦେଇଛୁ ସେଇ ଅନୁସାରେ ନୀରବରେ ସ୍ୱମର୍ଯ୍ୟାଦା ଜଗି ବିଶ୍ୱ କଲ୍ୟାଣକର କାର୍ଯ୍ୟରେ ଦାନ, ସେବା, ତ୍ୟାଗ, ନିଷ୍ଠାର ସହିତ ପାରୁ ପର୍ଯ୍ୟନ୍ତ ଲାଗିଯିବୁ। କିଏ କଣ କଲା ନ କଲା ସେଥିରେ ମୁଣ୍ଡ ପୁରେଇ ବିକାରଗ୍ରସ୍ତ ନ ହୋଇ ନିର୍ବିକାର ଭାବରେ ମୋର ଯୋଗ୍ୟ ସନ୍ତାନ ହୋଇ ବୀର ପରି ନିନ୍ଦା ପ୍ରଶଂସାକୁ କର୍ଣ୍ଣପାତ ନ କରି ଆଗକୁ ମାଡ଼ି ଚାଲିବୁ। ସେଇ ଏକ ଲକ୍ଷ୍ୟରେ ଆମର ଲକ୍ଷ୍ୟ ଚରମ ପ୍ରାପ୍ତି ଦିଗରେ। ଏଇ ଯୋଉ ଠାକୁର ଏତେ ଗୁଡାଏ କଥା ଏଠି କହିଲେ, ଭ୍ରାତୃତ୍ୱ ରକ୍ଷା ପାଇଁ ନିଜ ଚରିତ୍ରରେ ଏଇ ଆଚରଣ ଗୁଡ଼ିକୁ ଫୁଟାଇ ପାରିଲେ ଯାଇ ତୁମେ ଧର୍ମ ଅର୍ଜନ କରିପାରିବ କି କଣ କହୁଛ?
ଆଜ୍ଞା।
ଆଚ୍ଛା, ଭାଇର ଭୁଲ ଦେଖିଲେ ଭାଇ ତାକୁ ସୁଧାରି ନିଏ ବୋଲି ଠାକୁର ସେଠି ଲେଖିଛନ୍ତି। ଯିଏ ସୁଧାରି ନେବା ବଦଳରେ ସର୍ବସମକ୍ଷରେ ତାକୁ ସମାଲୋଚନା କରୁଛି, ବିପଦରେ ସହାୟ ହେବା ବଦଳରେ ଯିଏ ବିପଦରେ ପକେଇ ଦେବାକୁ ଚେଷ୍ଟା କରୁଛି, ସେ ଭାଇ ନା ଭଗାରୀ?
ଭଗାରୀ।
ମିତ୍ର ନା ଶତ୍ରୁ?
ଶତ୍ରୁ ନିହାତି।
ତେବେ ଭାଇକୁ ସାହସ ଦେବା ବଦଳରେ ଯିଏ ନିରୁତ୍ସାହିତ କରିଦଉଛି, ସେ କୋଉ ସଂଘର ଅନ୍ତର୍ଭୁକ୍ତ ବ୍ୟକ୍ତି? ଭଗାରୀ ସଂଘର, ହଁ କି ନାଇଁ?
ଆଜ୍ଞା।
ଏଇଟା ହଉଛି ବଡ ବିଷମ ସମସ୍ୟା। ଭକ୍ତ ଏଠି ରକ୍ତ ଚାହୁଁଛି, ଶିଷ୍ୟ ଏଠି ବିଷ ଦଉଛି, ଆଦର୍ଶକୁ ବଳି ପକାଇ ଆଦର୍ଶର କଥାଟା ତୁଣ୍ଡରେ କହୁଛି। ତେଣୁ ଗୁରୁଙ୍କର ଯୋଉ ଯୁଗଧର୍ମୀ ବିଚାରଧାରାକୁ ସେ ଗ୍ରହଣ କରି ନୂତନ ସଂସ୍କାର ଗ୍ରହଣ କରିପାରୁ ନାହିଁ। ଅତୀତ ଯୁଗମାନଙ୍କରେ ଯୋଉ ବାଦ ବିସମ୍ବାଦ ଚାଲିଥିଲା, ଏବେ ବି ଚାଲିଛି କି ନାହିଁ?
ଚାଲିଛି।
ତେବେ ଗୁରୁ ଯୋଉ ଅଜଣା ଅଗମ୍ୟ କଥାକୁ ଆମକୁ ଜଣେଇ ଦେଲେ, ଗହନ ଗୋପନ ରହସ୍ୟକୁ ଆମ ଆଗରେ ଉନ୍ମୋଚନ କରି ଥୋଇଦେଲେ, ତାକୁ ଜାଣିଲା ପରେ ଆମର ଲାଭଟା କଣ ହେଲା? ସେତେବେଳେ ତ ଯାହା ଚାଲିଥିଲା, ଏବେ ତ ଯାହା ଚାଲିଲା। ତେବେ ଏଇ ଯୋଉ ଗୋପନ ସତ୍ୟ ଠାକୁରେ ଆମ ଆଗରେ କହିଦେଲେ, ଏଟା ଜାଣିଲା ପରେ ଆମର କଣଟା ଲାଭ କଣ ହେଲା? ଆମ ଭିତରେ ନୂତନ ସଂସ୍କାର କଣ ଆସିଲା?
ଠାକୁର ଏକାଦଶ ସଂଖ୍ୟା ଚରମ କଲ୍ୟାଣ ଦେଲି ତତେ ସ୍ତମ୍ଭରେ ଦେଖିବ ଲେଖିଛନ୍ତି। କହିଲେ, ସପ୍ତଲୋକର ଉର୍ଦ୍ଧ୍ୱରେ ଥିବା ପରମ ପିତାଙ୍କର ନିକଟତମ ସନ୍ତାନ ବ୍ରହ୍ମର୍ଷି ମାନଙ୍କର ଯେତେବେଳେ ଏପରି ଅବସ୍ଥା, ସେତେବେଳେ ମର୍ତ୍ତ୍ୟଧାମରେ ସୃଷ୍ଟି ହେଇଥିବା ସମ୍ପ୍ରଦାୟ ବିବାଦ ଭ୍ରମ ଆଦିକୁ ଦେଖି ତୁ ବିବ୍ରତ ହବୁ ନାହିଁ। ତୁ ଏତେ ବିବ୍ରତ କାହିଁକି? ସେମାନଙ୍କ ମଧ୍ୟରେ ଭେଦ ବିଭେଦ, ବାଦ ବିସମ୍ବାଦ, ସାମ୍ପ୍ରଦାୟିକ ଭାବ ଅଭାବ, ମତାନ୍ତର ମନାନ୍ତର ନିଶ୍ଚୟ ରହିବ। ତାହା ହେଉଛି ବିଧିର ବିଧାନ। ସେମାନେ ତ ଏପରି କରୁଥିଲେ ନା ଆଗରୁ, ତୁ କଣ କରିବୁ? ଠାକୁର ଆମକୁ କଣ କହିଲେ? ତୁ କଣଟା କରିବୁ? ସେମାନେ ସେମିତି ମରାମରି ହେଉଥିଲେ, ଆମେ ପୁଣି ମରାମରି ହବା? ତେବେ ଅତୀତ ଇତିହାସରୁ ଆମେ ଶିଖିଲେ କଣଟା? ଭ୍ରମ ସଂଶୋଧନ ଆମର ହେଲା କଣ? ଠାକୁରେ କହିଲେ, ତୁ ତୋ ପିତାଙ୍କ ପ୍ରତ୍ୟକ୍ଷ ଆଶୀର୍ବାଦ ଲାଭ କରି ଏ ଧରାପୃଷ୍ଠକୁ ଆସିଛୁ। ଏ ବିଭେଦୀକରଣ ପ୍ରକ୍ରିୟାରେ ନିଜକୁ କଦାପି କସ୍ମିନ କାଳେ ସାମିଲ କରିବୁ ନାହିଁ। ବୁଝିପାରିଲେ କଥାଟା? ଆଗରୁ ଯୋଉ ବାଦ ବିବାଦ ପାଇଁ ବିଶ୍ୱଭ୍ରାତୃତ୍ୱ ଖଣ୍ଡନ ହେଇ ସାରିଛି, ଆମେ ଆଉ ସେଟା କରିବା ନାହିଁ। ବିଶ୍ୱଭ୍ରାତୃତ୍ୱ ପ୍ରତିଷ୍ଠାରେ ସେଗୁଡାକ ସବୁ ପ୍ରତିବନ୍ଧକ ସୃଷ୍ଟି କରିଛି। ବୁଝିପାରିଲେ ନା? ତୁମମାନଙ୍କ ଭିତରେ ସେ ବାଦ ବିବାଦ ନ ରହୁ, ଏଇଟା ଠାକୁରଙ୍କର ଇଚ୍ଛା। ତ୍ରେତୟା ଯୁଗର ଉଦାହରଣଟିଏ ନେବା। ଦେଖନ୍ତୁ, ଭରତ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ, ହନୁମାନ ମଧ୍ୟ ପରମ ଭକ୍ତ। ସେମାନଙ୍କ ନିର୍ମଳ ଚରିତ୍ର ଭାବେ ଗ୍ରହଣ କରାଯାଇଛି। ରାମଚରିତ ମାନସରେ ସବୁ ତାଙ୍କ ସମ୍ପର୍କରେ ଲେଖା ହେଇଛି, ହଁ କି ନାହିଁ? ସେମାନେ ପୂଜ୍ୟ। ତଥାପି ଜଗତକୁ ନିର୍ମଳ ମାନବିକତାର ଶିକ୍ଷା ଦେବା ପାଇଁ କେମିତି ତାଙ୍କ ଦ୍ୱାରା ଲୀଳା ସଂଗଠିତ କରିଥିଲେ, ଏଟା ଡିପଲି ଚିନ୍ତା କଲେ ଯାଇ, ଗଭୀର ଭାବରେ ଅନୁଶୀଳନ କଲେ ଯାଇ ବୁଝିହବ। ସଂସାରରେ ବ୍ୟକ୍ତି ଚରିତ୍ର କେମିତି ସେଥିରୁ ଜଣା ପଡିଛି। ହନୁମାନ ଯୁଦ୍ଧ ପଡିଆରୁ ଲକ୍ଷ୍ମଣକୁ ଟେକି ଆଣିକି ପ୍ରଭୁ ରାମଙ୍କ କୂଳରେ ଶୁଆଇ ଦେଲେ। ଲଙ୍କା କଟକରୁ ସୁଷେଣ ବୈଦ୍ୟକୁ ତା ଡାକ୍ତରଖାନା କ୍ୱାର୍ଟର ସହ ଉଠେଇ ଆଣିଲେ, ହଁ କି ନାହିଁ? ଏତେ କାମ ମୋ ଦ୍ୱାରା ହେଉଛି ବୋଲି ମନରେ ଟିକିଏ ତାଙ୍କର ଯେତେବେଳେ ଅହଙ୍କାର ସୃଷ୍ଟି ହେଇଗଲା, ଅନ୍ତର କଥାକୁ କିଏ ଜାଣିପାରନ୍ତି? ଅନ୍ତର୍ଯାମୀ ଠାକୁରେ। ବିଶଲ୍ୟକରଣୀ ଆଣିବାକୁ ଗଲାବେଳେ କାଳନେମି ରାକ୍ଷସକୁ ମାନେ ପଠେଇଦେଲେ, ଯା ତାକୁ ବାଧା ସୃଷ୍ଟି କର, ଦେଖି କେତେ ଦୃଢତା। ତାକୁ ହନୁମାନ ଅତିକ୍ରମ କରି ଚାଲିଗଲେ, କିନ୍ତୁ ମନରେ ଗର୍ବ ରହିଛି। ଯେତେବେଳେ ମନରେ ପୁନଶ୍ଚ ଗର୍ବ ଆସୁଛି, ସେ ମନେ ମନେ ଭାବୁଛନ୍ତି, ମୁଁ ନଥିଲେ କଣ ଏତେ ଗୁଡାଏ କାମ ହେଇପାରିଥାନ୍ତା? ମୁଁ ଲକ୍ଷ୍ମଣକୁ ଟେକି ଆଣିଲି, ପୁଣି ଏବେ ମୁଁ ବି ବିଶଲ୍ୟକରଣୀ ପାଇଁ ଯାଉଛି, ମୁଁ ବି ସୁଷେଣ ବୈଦ୍ୟକୁ ଧରିକିରି ଆସିଲି ଲଙ୍କାରୁ। ଗର୍ବ। ତେବେ ସେଠି କଣ ହେଲା? ଅଷ୍ଟସିଦ୍ଧି ନବନିଧିର ଅଧିକାରୀ ପରମ ଜ୍ଞାନୀ ହନୁମାନଙ୍କୁ ଗନ୍ଧମାର୍ଦ୍ଦନ ପର୍ବତରେ କେଉଁଟା ବିଶଲ୍ୟକରଣୀ ଜଣା ପଡିଲା ନା। ଏଡେ ବଡ ଜ୍ଞାନୀ ସେ ଯଦି ଆଣିବା ପାଇଁ ବିଶଲ୍ୟକରଣୀ ଗଲେ, ଆଚ୍ଛା, ବିଶଲ୍ୟକରଣୀ ଚିହ୍ନିଛନ୍ତି ବୋଲି ସିଏ ଆଣିବାକୁ ବାହାରିଲେ ନା ଚିହ୍ନି ନାହାନ୍ତି ବୋଲି ସିଏ ବାହାରିଲେ?
ଚିହ୍ନିଥିବେ ବୋଲି ନା।
ଚିହ୍ନିଥିବେ ବୋଲି ନା। ଆଉ କହିଲେ ପରା ବିଶଲ୍ୟକରଣୀ ଆସିଲେ ସେ ବଞ୍ଚିବ। ତେଣୁ ବିଶଲ୍ୟକରଣୀକୁ ସେ ଅଲରେଡି ଚିହ୍ନିଛନ୍ତି ନା, କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତରେ ଜଣା ପଡିଲା ନାହିଁ, ଚିହ୍ନି ପାରିଲେ ନାହିଁ। କାହିଁକି ଏମିତି ହେଲା? ମନରେ ଅହଙ୍କାର ସୃଷ୍ଟି ହେଲେ ସତ୍ୟକୁ ମଣିଷ ଦେଖିପାରେ ନାହିଁ, ସତ୍ୟ ତାକୁ ଦେଖାଯାଏ ନାହିଁ, ଆଖି ଥାଇ କରି ବାସ୍ତବତାକୁ ସେ ଚିହ୍ନି ପାରେ ନାହିଁ। ହନୁମାନ ଆଜି ମନ୍ଦିରରେ ପୂଜା ପାଉଛନ୍ତି କି ନାହିଁ? ଏ ସଂସାରରେ ଏମିତି ଅନେକ ବ୍ୟକ୍ତି ପ୍ରଭୁଙ୍କ କୃପାରୁ ପୂଜାର ଯୋଗ୍ୟ ହେଇଛନ୍ତି, ସେମାନେ ପୂଜ୍ୟ, କିନ୍ତୁ ଅହଙ୍କାର ବଶରୁ ସତ୍ୟକୁ ଦେଖିପାରୁ ନାହାନ୍ତି, ଗୁରୁଙ୍କ ଆଦର୍ଶକୁ ରକ୍ଷା କରିପାରୁ ନାହାନ୍ତି। ଦେଖନ୍ତୁ, ହନୁମାନଙ୍କ ପାଖରେ ସିଦ୍ଧି ଥିଲା, ପରାକ୍ରମ ଥିଲା, ଶୌର୍ଯ୍ୟ ବୀର୍ଯ୍ୟ ଥିଲା। ଗନ୍ଧମାର୍ଦ୍ଦନ ପର୍ବତକୁ ଟେକି ଆଣିଲେ। ଆକାଶରେ ଉଡ଼ିଲା ବେଳକୁ ପୁଣି ମନରେ ଗର୍ବ, ଏ ଦେଖ ମୁଁ ପର୍ବତକୁ ଟେକିକି ନେଉଛି, ଗୋଟେ ସାମାନ୍ୟ ଫଳ ଭଳିଆ, ବେଲଗଛର ବେଲଟେ ଭଳିଆ ମୁଁ ଟେକିକିରି ନେଇଯାଉଛି। ଏଇଟା ଯେତେବେଳେ ତାଙ୍କ ଭିତରେ ଆସିଛି, ପ୍ରଭୁ ତ ଗର୍ବ ସହିପାରନ୍ତି ନାହିଁ। ପୁଣି ଅହଙ୍କାର ଭାଙ୍ଗିବାର ବ୍ୟବସ୍ଥା କଲେ ପ୍ରଭୁ। ସେଠି କଣ କଲେ? ଶ୍ରୀରାମଙ୍କ ଅନୁପସ୍ଥିତିରେ ଅଯୋଧ୍ୟାକୁ କେମିତି ସୁରକ୍ଷିତ ରଖିବି, ଏଇଟା ମୋର ବ୍ରତ, ଏଇଟା ଭରତ ଗ୍ରହଣ କରିଛନ୍ତି। ତେଣୁ ଭରତ ରାତିରେ ବି ଶୋଉନାହାନ୍ତି। ଭରତ ଦେଖିଲେ ଆକାଶରେ କିଏ ଗୋଟେ ଏପରି ଉଡୁଛି, ହାତରେ ପର୍ବତଟେ ଧରିଛି। ଭରତଙ୍କ ଭିତରେ ଭକ୍ତି ଥିଲା, ଜ୍ଞାନ ଥିଲା, ମାତ୍ର ରାଜପୁତ୍ରର ଗୋଟେ ଅହଙ୍କାର ବି ନଥିଲା କି? ଜଣଙ୍କ ଠାରୁ ଆଉ ଜଣେ କୌଣସି କ୍ଷେତ୍ରରେ ଗୋଟେ ଆଗେଇ ଯାଇଛି, ତାର ପରାକାଷ୍ଠା ଦେଖଉଛି, କାହା ପାଖରେ କଣ ଗୋଟେ ବିଶେଷ ଗୁଣ ପ୍ରଦର୍ଶିତ ହେଉଛି, ତାକୁ ସହିପାରନ୍ତିନି। ତେଣୁ ହନୁମାନକୁ ଭରତ ବାଟୁଳି ମାରିକିରି ତଳେ ପକେଇଦେଲେ। ହନୁମାନ ଖସି ପଡିଲେ। ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କରିବା ପାଇଁ ବିଶ୍ରାମହୀନ ପବନ ଦେବତା ଚାହିଁକିରି ବସିଥିଲେ। ବୁଝିପାରୁଛ ନା? ହନୁମାନଙ୍କର ବାପା ପବନ ନୁହଁ କି? ପୁଅର ଯେତେବେଳେ ଏପରି ଅବସ୍ଥାଟା ଦେଖିଲେ, ବାପା ପବନ ପର୍ବତଟାକୁ ଶୂନ୍ୟରେ ଟେକିକିରି ଧରିଲେ। ବୁଝିପାରୁଛ? ହନୁମାନଙ୍କ ଅହଙ୍କାର ଏତେବେଳେ ଚୁନା ହେଇଗଲା। ଚିନ୍ତା କଲେ, ଆରେ ମୁଁ ପର୍ବତଟା ଧରିଛି ବୋଲି ଭାବୁଥିଲି, ମୋ ଛଡା କେହି ପର୍ବତ ଧରିପାରିବେନି, ଏଇ ତ ପର୍ବତ ତ ଶୂନ୍ୟରେ ଧରେ ଅଛି।
ବୁଝିପାରୁଛ ନା? ତେଣୁ ମୁଁ କଣଟା କରୁଛି, ମୋ ହାତଟା ହେଉଛି ଗୋଟେ ମାତ୍ର ମାଧ୍ୟମ, କରୁଛନ୍ତି ସବୁ ପ୍ରଭୁ। ଏ କାର୍ଯ୍ୟଟା ଅଦୃଶ୍ୟରେ ଥାଇ ଆଉ ଜଣେ କିଏ କରୁଛି, ଏଇଟା ଅନୁଭବ କଲେ କିଏ? ହନୁମାନ। ତେଣୁ ଆମେ ବି ଯାହା ସବୁ କରୁଛନ୍ତି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, ତମେ ତବଲା ବଜାଅ, ସିଏ ହାରମୋନିୟମ ବଜାଉ, କିଏ ନାମ ଗାଉ, କିଏ ମୁଁ ପ୍ରବଚନ ଦିଏ, ଯିଏ ଯେକୌଣସି ଖନ୍ଦାଶାଳରେ ଯିଏ ବି ରୋଷେଇ କରୁଛି, ଯିଏ ଫୁଲ ସଜେଇ ଦଉଛି ଷ୍ଟେଜକୁ, ଯିଏ ବି ଯୋଉ ପ୍ରକାର କାମ କରୁଛି, ଯିଏ ଝୋଟି ଚିତା ପକଉଛି, ମୁରୁଜ ଦଉଛି, ଯିଏ ଯେତେ କାମ ସବୁ କରୁଛନ୍ତି, ଭାବୁଛନ୍ତି ବାସ୍ତବରେ ଆମେ କରୁଛୁ ବୋଲି, ମୁଁ ନଥିଲେ ଏଟା ହେଇପାରନ୍ତା ନାହିଁ। ଭାବନା ରଖିବା ଦରକାର, ଆମେ କେବଳ ମାଧ୍ୟମ ହେଇକିରି ଏଗୁଡାକ କରୁଛୁ, ଆମେ କେହି କରୁ ନାହାନ୍ତି, ଆଉ ଜଣେ କରୁଛି, ଆମେ କେବଳ ମାଧ୍ୟମ। ହନୁମାନ ତଳେ ପଡିବା ବେଳେ ରାମ ରାମ ଶବ୍ଦ ଉଚ୍ଚାରଣ କଲେ। ଭରତ ଆଶ୍ଚର୍ଯ୍ୟ କଲା, କହିଲା ଆରେ ଇଏ କିଏ? ୟାକୁ ମାରିଦେଲି, ମୁଁ ତଳେ ପକେଇଦେଲି, ଇଏ ବୋଧେ ରାମ ଭକ୍ତ, ଇଏ କଣ ରାମ ରାମ ଶବ୍ଦ ଉଚ୍ଚାରଣ କରୁଛି, କାହିଁକି ତାକୁ ବାଟୁଳି ମାରିଲି ବେକାର। ମନ ଦୁଃଖ କଲେ, ନିଜକୁ ଅପରାଧୀ ବୋଲି ମନେ କଲେ। କଳି ଯୁଗରେ ଆଚ୍ଛା ଭାଇ ଭାଇକୁ କଥା କହି ଆଘାତ ଦେଲେ ଅନୁତାପ କରୁଛି ଭରତଙ୍କ ଭଳି ଯେ ମୋର ଭୁଲ ହେଇଗଲା ବୋଲି? ନା, ସେ ଭାବୁଛି ମୁଁ ରାଜ୍ୟଟେ ଜୟ କଲି, ତାକୁ କହିଦେଇକିରି ଏଡେ ବଡ କଥାଟେ। ବୁଝିପାରୁଛୁ ନା କଥା? ଭରତ ହନୁମାନଙ୍କ ଠାରୁ ଶୁଣିଲେ ଯେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି, ରାତି ପାହିଗଲେ ସର୍ବନାଶ ହେଇଯିବ। ହନୁମାନ ମଧ୍ୟ ଚିନ୍ତିତ, ଭରତ ଚିନ୍ତିତ ହେଇ ପଡିଲେ। ଗୁରୁଙ୍କ କାର୍ଯ୍ୟରେ, ଇଷ୍ଟଙ୍କ କାର୍ଯ୍ୟରେ ବିଳମ୍ବ ହେଲେ କର୍ମତତ୍ପର ଭକ୍ତ ବ୍ୟସ୍ତ ହେଇପଡେ କି ନାହିଁ? ଆମେ ସତ୍ସଙ୍ଗରେ ପହଞ୍ଚିବାଟା ଡେରି ହେଇଗଲେ ଆମର ମନ ଦୁଃଖ ହେଇଯାଏନି, ବ୍ୟସ୍ତ ବିବ୍ରତ ଲାଗେନି? ଏଇଟା ଯିଏ କର୍ମତତ୍ପର ବ୍ୟକ୍ତି ଭିତରେ ବ୍ୟସ୍ତତାଟା ଆସିବ ପ୍ରଭୁଙ୍କ କାର୍ଯ୍ୟ ପାଇଁ। କିନ୍ତୁ କର୍ମହୀନ ମାନେ ବିଳମ୍ବ କରାନ୍ତି, ତାଙ୍କର କିନ୍ତୁ ବିଳମ୍ବ ହେଇ ଯାଉ, ଶୀଘ୍ର ସତ୍ସଙ୍ଗ ଆରମ୍ଭ ହେଇ ନ ପାରୁ, ବୁଝିପାରିଲ, ତାଙ୍କର ଗୁରୁତ୍ୱ କେମିତି ରହିବ? ତେଣୁ ବାଧା ସୃଷ୍ଟି କରନ୍ତି, ଅନାଗ୍ରହ ପ୍ରକାଶ କରନ୍ତି। ଭରତ କହିଲେ, ହନୁମାନଜୀ ତମେ ଶୀଘ୍ର କେମିତି ପହଞ୍ଚିବ ବୋଲି ଚିନ୍ତା କରୁଛ? କିଛି ଚିନ୍ତା କରନା, ମୁଁ ତୁମକୁ ପହଞ୍ଚେଇ ଦଉଛି। ତେବେ ଭରତ କଣ କଲେ? ଭରତ ଏମିତି ଗୋଟେ ଶର ନିକ୍ଷେପ କଲେ, ହନୁମାନକୁ ନେଇକରି ପ୍ରଭୁ ରାମଙ୍କ ଶ୍ରୀଚରଣ ତଳେ ଥୋଇ ଦେଲେ। ବୁଝିପାରୁଛ ନା? ସିଧା ରାମଙ୍କ ପାଖରେ ହନୁମାନ ଜଲ୍ଦି ପହଞ୍ଚିଗଲେ। ଆଚ୍ଛା, ହନୁମାନ ନିଜକୁ ଏକୁଟିଆ ସିଦ୍ଧିର ଅଧିକାରୀ ବୋଲି ଭାବୁଥିଲେ, ବୁଝିପାରିଲ ନା? ସେ ଭାବନା ମଧ୍ୟ ତାଙ୍କର ସେଠି ମନରୁ ଦୂର ହେଲା କି ନାହିଁ, ଯେ ମୁଁ ଏକୁଟିଆ ସିଦ୍ଧି ଅର୍ଜନ କରିଥିଲି, ଏ ସୃଷ୍ଟିରେ ତହୁଁ ବଡା ତହୁଁ ବଡା ଜ୍ଞାନୀ ଅଛନ୍ତି, ବୀର ଅଛନ୍ତି, ପରାକ୍ରମୀ ଅଛନ୍ତି। ବୁଝିପାରୁଛ ନା କଥା? ଠାକୁର ଚରମରେ କହିଲେନି, ଈଶ୍ୱର ତାଙ୍କର ଜଣେ ପୁତ୍ରକୁ ସମସ୍ତ ଜ୍ଞାନ ଦିଅନ୍ତି ନାହିଁ। ପ୍ରତ୍ୟେକଟି ଜ୍ଞାନ ପାଇଁ, ତତ୍ତ୍ୱ ପାଇଁ ଜଣେ ଜଣେ ପୁତ୍ରକୁ ସିଏ ପଠେଇ ଥାନ୍ତି।
9 ନମ୍ବର ଚରମରେ ଏଟା କହିଛନ୍ତି।
ହଁ, ଏକା ବେଳକେ ସମସ୍ତଙ୍କୁ ଦିଅନ୍ତି ନାହିଁ ସବୁ ଯାକ। ତେଣୁ ଭରତଙ୍କର ସିଦ୍ଧି ଅଲଗା, ହନୁମାନଙ୍କ ସିଦ୍ଧି ଅଲଗା। ଆଉ ମୋ ପାଖରେ ଖାଲି ସିଦ୍ଧି ଅଛି ବୋଲି କହିଲେ ହବ କି? ସେଟା ଅଡୁଆ ହେଇଗଲାନି ନା ସେଠି? ତେଣୁ ହନୁମାନ ସେଠି କହିଛନ୍ତି, ଯିବା ପୂର୍ବରୁ ହନୁମାନ କହିଲେ, ଦେଖ ମଣିଷ ଭିତରେ ପୁଣି କେମିତି ଦୁର୍ବଳତା ଅଛି, ନିଜର ଦୁର୍ବଳତାକୁ ସେ ସବୁବେଳେ ଘୋଡେଇବାକୁ ଚେଷ୍ଟା କରେ। ଉପରେ ଗୋଟେ ପ୍ରକାର ପ୍ରଦର୍ଶନ କରିବ, ଭିତରେ ଆଉ ଗୋଟେ ଚରିତ୍ର ତାର ଲୁଚିକିରି ଥିବ। ଦେଖନ୍ତୁ ଏଡେ ବଡ ବଡ ଭକ୍ତ ଭରତ ଆଉ ହନୁମାନ, ସେ ହନୁମାନ ଯିବା ପୂର୍ବରୁ କହୁଛନ୍ତି, ହେ ଭାଇ ଭରତ, ମୁଁ ତଳେ ଖସି ପଡିଥିଲି ବୋଲି ଏକା କାହାକୁ କହିବନି। ମାନେ ଏଡେ ବଡ ବୀର, ତାର କୀର୍ତ୍ତିରେ ଗୋଟେ କଳଙ୍କ ଲାଗିଯିବ, ଆଉ ମର୍ଯ୍ୟାଦାଟା ହାନି ହେଇଯିବ। ଆଉ ତେଣୁ କହିଲା ମୁଁ ତଳେ ଖସି ପଡିଥିଲି ବୋଲି ଏ କଥାଟା କାହାକୁ କହିବନି। ଭରତ ପୁଣି କହୁଛନ୍ତି, ହେ ହନୁମାନଜୀ, ଭରତ ବାଟୁଳି ଆଘାତରେ କେହି ବଞ୍ଚନ୍ତି ନାହିଁ, ତୁମେ କାହାକୁ କହିବନି ଯେ ଭରତ ବାଟୁଳି ମାରିଲା ଅଥଚ ମୁଁ ବଞ୍ଚିକିରି ଆସିଲି, ନହେଲେ ମୋର କୀର୍ତ୍ତିରେ ବି କଳଙ୍କ ଲାଗିଯିବ। ବୁଝିପାରୁଛ ନା କଥା? ମାନେ ଏ ବାହାଦୁରୀ, ସମସ୍ତେ ସମସ୍ତଙ୍କର ବାହାଦୁରୀଟା ଚାହୁଁଛନ୍ତି ଆଉ, ବୁଝିପାରିଲ ନା କଥା? ତେଣୁ ଆମକୁ କି ଶିକ୍ଷା ମିଳିଲା କହିଲା ଏଥିରୁ? ଏଥିରୁ ଆମକୁ କି ଶିକ୍ଷା ମିଳିଲା? ଆମେ କେହି ବାସ୍ତବରେ ଜ୍ଞାନୀ ନୁହନ୍ତି କି ବୀର ନୁହନ୍ତି, ପରାକ୍ରମୀ ନୁହନ୍ତି। ଜଣଙ୍କ ଇଚ୍ଛାରେ ସବୁ ଗୁଡାକ ଘଟଣା ଘଟୁଛି, ଆମେ ସମସ୍ତେ କେବଳ ନିମିତ୍ତ ମାତ୍ର। ଯାହାବି ତମେ ତବଲାଟା ସୁନ୍ଦର ଭାବରେ ବଜଉଛ, ଲୋକ କହୁନାହାନ୍ତି ଏ ଯେ ବଢିଆ ତାବଲିଷ୍ଟ କି ଧରିଛ, ବହୁତ ସୁନ୍ଦର ବଜଉଛ। ଆଚ୍ଛା, ଯଦି ଠାକୁର ଇଚ୍ଛା କରିବେ ଆଙ୍ଗୁଠି ଟିକେ କଟିଯିବ, ଆଉ ବଜେଇ ହେବ? ଆଉ ସେ ସୁର ଆଇବ? ତେଣୁ ମତେ ଅନୁକୂଳ ପରିବେଶ ପରିସ୍ଥିତିରେ କିଏ ରଖିଛି? ସିଏ ରଖିଛି ନା। ଆଉ ଏଇଟା ଜ୍ଞାନ କରିବା ଦରକାର। ତେଣୁ ସନାତନ ଧର୍ମ ପ୍ରତିଷ୍ଠା ହେଉ, ଏ ଭାବନା ଆମ ସମସ୍ତଙ୍କ ଅନ୍ତର ଭିତରେ ରହିବା ଦରକାର।
ମୋ ଠାରୁ ସିଏ ବଳି ପଡ଼ିଲା, ମୁଁ ତାକୁ ବିରୋଧ କରିବି, ତାକୁ ଖଣ୍ଡନ କରିଦେବି, ସମାଲୋଚନା କରିବି, ତାକୁ ଅସୁବିଧାରେ ପକେଇଦେବି। ଯିଏ ଯାହା ବ୍ୟକ୍ତିଗତ ଇଚ୍ଛା ରଖିବ ତାହା ଫଳବତୀ ହବ?
ନା।
ଗୋଟେ ନିଜର ଇଚ୍ଛାରେ ଏଇଟା କରିଦେବି, ସଫଳ ହେଇପାରିବ? ଈଶ୍ୱରଙ୍କ ଇଚ୍ଛାରେ ସାମିଲ ହେଇଯାଅ, ତୁମର ସ୍ଥିତିଟା ଅକ୍ଷୁଣ୍ଣ ରହିବ। ନିଜ ଇଚ୍ଛାକୁ ସାକାର କରିବାର ଯଦି ଚେଷ୍ଟା କରିବ, ନକାରାତ୍ମକ ଜିନିଷଟାକୁ ତମେ କ୍ଷୁଣ୍ଣ ହେଇଯିବ, ସ୍ଥିତିହୀନ ହେଇଯିବ। ଶାନ୍ତି ପ୍ରତିଷ୍ଠା ପାଇଁ ଭ୍ରାତୃତ୍ୱ ଦରକାର, ବୁଝିପାରୁଛ ନା? ଭ୍ରାତୃତ୍ୱ ବିନା ଜୀବନ ଅଶାନ୍ତ ହେଇଯିବ, ଅସାର ହେଇଯିବ। କେଶ ପାଚି ଦାନ୍ତ ପଡ଼ିବା ପରେ ଯଦି ଆମେ ସଚେତନ ହେଇ ନ ପାରିବା, ବାଦ ବିସମ୍ବାଦରେ ସମୟଟାକୁ ନଷ୍ଟ କରିଦେବା, ତେବେ ଏ ଜନ୍ମଟା ପଣ୍ଡ ହେଇଯିବନି? ସମସ୍ତେ ସମସ୍ତଙ୍କ ଭିତରେ ଠାକୁରଙ୍କୁ ଦେଖ, ତାଙ୍କ କାର୍ଯ୍ୟ ବାହିନୀୟ, ବିଦ୍ରୋହୀ ହୁଅ ନାହିଁ କି ବିଦ୍ୱେଷୀ ହୁଅ ନାହିଁ। ଠାକୁର କହିଲେନି ଧାରା ଧରି ବିଦ୍ରୋହୀ ହବୁ ନାହିଁ, ବିଦ୍ୱେଷୀ ହବୁ ନାହିଁ, ଠାକୁର କହିନାହାନ୍ତି? ତାମାନେ ଯିଏ ଧାରା ଧରିଛି ତା ମନରେ ଅନ୍ୟ ପାଇଁ କେବେ ବି ବିଦ୍ୱେଷ ରହିବା ଉଚିତ ନୁହେଁ, ବୁଝିପାରୁଛ ନା? ତେବେ ଯୋଉ ପଚାରିଲ ଏବେ ବୁଝିହେଲା ତ?
ଆଜ୍ଞା।
ଯେ ଧର୍ମ ଅର୍ଜନ କରିବାର ସୂତ୍ରଟା କଣ?
ସୂତ୍ରଟା।
ଧର୍ମ ଅର୍ଜନ କରିବାର ମୂଳ ସୂତ୍ର ହଉଛି ଭ୍ରାତୃତ୍ୱ, ଭାଇଚାରା।
ଭାଇଚାରା।
ଏ ଭ୍ରାତୃତ୍ୱଟା ଯଦି ଖଣ୍ଡନ ହେଇଗଲା, ତମେ ଅଗାଡି ତ ପାଛୁଡି ଦେଲେ ଧାନ ରହିବ, ଅଗାଡିଟା ଯେମିତି ଉଡିଯିବ, ଆଉ ତମର ଅସ୍ତିତ୍ୱ ରହିବନି, ତମେ କୌଣସି କାମରେ ଲାଗିବ ନାହିଁ। ତେଣୁ ଭ୍ରାତୃତ୍ୱ ହଉଛି ମୂଳ ସୂତ୍ର। ସେଇଥିପାଇଁ ଠାକୁର ତିଆରି କଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।